ଉପକଲିଆ ମାନେ ଆମକୁ ଆସିକରି ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ଆମକୁ ଦମନ କରି ଚାଲିଥିବେ ନ।
ନବ ଦାସକେ ମାରି ଦିଆଗଲା ବେଲେ ଖାଲି ପଶ୍ଚିମ ଓଡ଼ିଶାର ଆଏ ବୋଲିକରି। ଇନି ନେତା ଯିଏ ଆଗକେ ଯିବା, କିଛି ଦବଦବା ରଖବା, କିଛି ଗୋଟେ ମୁଖ୍ୟମନ୍ତ୍ରୀ ଲେବୁଲର ହେବା ଆଜ୍ଞା, ତାହାକେ ମାରି ଦିଆଯାସି।
ଆପଣ ସବୁବେଲେ ଅଭିଯୋଗ କରି ଆସିଛନ୍, ଗାଲି ଦେଇଥିସନ୍ ପୂର୍ବ ଓଡ଼ିଶାର ଲୋକମାନକେ। ହେଲେ ଇ ଅଞ୍ଚଳର ଯେନ୍ ନେତା ମନ୍ତ୍ରୀ ରହିଛନ୍, ତାଙ୍କୁ ତ ନିର୍ବାଚିତ କରିକରି ଆପଣମାନେ ବିଧାନସଭା ପଠଉଛନ୍, ପାର୍ଲିଆମେଣ୍ଟ ପଠଉଛନ୍। ସେହିମାନଙ୍କର ଯେନ୍ ଦାୟିତ୍ୱ ରହୁଛେ, ସେହିମାନଙ୍କର ଦାୟିତ୍ୱର ଅବହେଳା ଲାଗି ପୂର୍ବ ଓଡ଼ିଶାର ଲୋକ ଗାଲି ଖାଇ ଯାଏସନ୍ ନା କି ସତେ ପୂର୍ବ ଓଡ଼ିଶାର ଲୋକମାନେ ଖରାପ ଥିସନ୍?
ଆମେ ତାହାକୁ ଗାଲି ଦେବାଟା ବି ଖରାପ ହେ, ଯେହେତୁ ଆମେ ନିଜେ ଅଲସୁଆ ଆଉ ଆମେ ଜାଗୃତ ନାଇଁ ହେବାର୍।
ଓଡ଼ିଶା ରାଜ୍ୟକେ ନେଇକରି ଆମେ ଗର୍ବ କରସୁଁ। ହେଲେ ଦୁଃଖର କଥା, ଓଡ଼ିଶାବାସୀ ଯଦି ଆପଣମାନେ ପଲେଇ ଆସିବେ ପଶ୍ଚିମ ଓଡ଼ିଶାକେ, ପଶ୍ଚିମ ଓଡ଼ିଶାବାସୀ ବାରମ୍ବାର ଅଭିଯୋଗ କରି ଆସିଛନ୍ କି ଇ ଅଞ୍ଚଳରେ ବହୁତ ସାରା ଖଣି ଖଦାନ ଥିଲେ ବି, ବହୁତ ସାରା ଇନୁ ଟ୍ୟାକ୍ସ ପଇସା ଯାଉଥିଲେ ବି, ଇ ଅଞ୍ଚଳର ସ୍କୁଲ, କଲେଜ, ରୋଡ, ରାସ୍ତା, ପାଣି, ପବନ, ଚିକିତ୍ସା ବ୍ୟବସ୍ଥା ସବୁ ଠପ୍ ହେଇକରି ପଡ଼ିଛେ। ଇ ଅଞ୍ଚଳଟା ଅବହେଳିତ ହେଇକରି ପଡ଼ିଛେ। ସେଥିର୍ଲାଗି ଇ ପଶ୍ଚିମାଞ୍ଚଳର ଲୋକମାନେ ନୂଆ ରାଜ୍ୟ ଦାବି କରି ଆସୁଛନ୍ ଦଶନ୍ଧି ଦଶନ୍ଧି ଧରିକରି। ଆପଣମାନେ ଦେଖିପାରୁଥିବେ ଆମର ପଛୁଆଡ଼ର ଚିତ୍ରକେ, କୋଶଲ କ୍ରାନ୍ତି ସେନା ତରଫରୁ କିଛି ଦିନ ଆଗରୁ ଯାତ୍ରା ଆରମ୍ଭ କରାଯାଇଛେ। ଆମର ମା ମାଟ ଦେବୀ ରହିଛନ୍ ସାତବାହନୀ, ସେ ସାତବାହନୀଙ୍କ ପରିକ୍ରମା କରୁଛନ୍ ଆଉ କୋଶଲ ଜନଜାଗରଣ ଯାତ୍ରା ଆରମ୍ଭ କରିଛନ୍। ଦେଖିପାରୁଥିବେ, ଆଜି ସେହି ଯାତ୍ରାଟା ବଲାଙ୍ଗୀରରେ ପହଞ୍ଚିଛେ। ଆଉ ସେହି ବଲାଙ୍ଗୀରର ତାଙ୍କର ପ୍ରତିକ୍ରିୟା ନେବାର ଆଗରୁ ତାଙ୍କର ଗାଡ଼ିର ଦୃଶ୍ୟ ଦେଖୁନ୍। ଗାଡ଼ି ସାମ୍ନାରେ ଲାଗିଛେ ତ୍ରିରଙ୍ଗା ଝଣ୍ଡା ଆଉ ଇନ ଲେଖାଯାଇଛେ କୋଶଲ ଜନଜାଗରଣ ଯାତ୍ରା। ଇଆଡ଼େ ଦେଖୁନ୍, ଇନର ଦୃଶ୍ୟ ଆପଣମାନେ ଦେଖୁନ୍। ଇନ ଯେନ୍ ଜନଜାଗରଣ ଯାତ୍ରା କରୁଛନ୍, ଇଏ ଦେଖୁନ୍, ମା ଚନ୍ଦ୍ରହାସିନୀ, ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା ଘଣ୍ଟେଶ୍ୱରୀ, ମା ସୁରେଶ୍ୱରୀ, ମା ମେଟାକାନୀ, ସବୁ ମା ମାନଙ୍କ ନିକେ ଯାଉଛନ୍ ଆଉ ଲୋକମାନଙ୍କ ନିକେ ପହଞ୍ଚୁଛନ୍ ଆଉ ଲୋକଙ୍କୁ ଜାଗରଣ କରୁଛନ୍। କାଣା ଜାଗରଣ କରୁଛନ୍, ଯାତ୍ରା କେବେ ଆରମ୍ଭ କରିଛନ୍, କେନୁ ଆରମ୍ଭ କରିଛନ୍, ସିଧା ଭାବରେ କଥା ହେମା। କୋଶଲ ସଂଗ୍ରାମୀ ଇହାଦେ ଯୁଡ଼ି ରହିଛନ୍ ଆମର ସାଙ୍ଗେ। ଯାତ୍ରାଟା କେବେରୁ ଆରମ୍ଭ କରିଛନ୍, କେନୁ ଆରମ୍ଭ କରିଛନ୍ ଆଉ ଯାତ୍ରାର ବାର୍ତ୍ତା କାଣା ରହିଛେ?
ଆମେ 31 ମାର୍ଚ୍ଚରୁ ମା ସମଲେଇ ସମ୍ବଲପୁରନୁ ଆମେ ଆରମ୍ଭ କଲୁ। ଆମର ସାତବାହନୀ ପରିକ୍ରମା, ଯେହେତୁ ଚୈତ ମାସ ଆମର ଦେବୀ ଦେବତାମାନଙ୍କର ପୂଜା ଦିନେ, ଆମେ ମା ମାନଙ୍କୁ ସାକ୍ଷୀ ରଖିକରି ଇ ଅଞ୍ଚଳକେ ଚେତାବାର୍ ଲାଗି ଆଜି 4ଟା ଜିଲ୍ଲା ସରିଲା ପରେ ବଲାଙ୍ଗୀର ଜିଲ୍ଲାକେ ଆସିଛୁ। ଆମେ 7ଟା ଜିଲ୍ଲା 700 କିଲୋମିଟର ମା ଚନ୍ଦ୍ରସେଣୀ ତକ୍ ଯିମୁ। ଆମର ପୂଜା କମ୍ପ୍ଲିଟ୍, ଯେହେତୁ ଛତିଶଗଡ଼ରେ ବି ଅଛନ୍, ଆମର ସାତବାହନୀର ପୂଜା କମ୍ପ୍ଲିଟ୍ ନାଇଁ ହୁଏ। ନହେଲେ ଆମେ ଏଇ ପଶ୍ଚିମ ଓଡ଼ିଶାକେ ଚେତାବାର୍ ଲାଗି ଗୋଟେ ଏଇଟା ପନ୍ଥାଟେ ବାହାର କରିଛୁଁ ଯେ ଏନ୍ତା ଯାତ୍ରା ମାନେ କରିକିରି ଲୋକ ଜାଗୃତ କର୍ମୁ। ଆର୍ କୋଶଲ ଆନ୍ଦୋଳନ କାଣା ହେଲା ଯେ ଦରକାର, କୋଶଲ ରାଜ୍ୟ କାଁ ହେଲା ଦରକାର, ସେଟା ଆମେ ଗୋଟେ ପ୍ରଚାର ପତ୍ର ବନେଇଛୁ ଆଉ ସବୁନୁ ଘରେ ଘରେ ପୁରେ ପୁରେ ବାଣ୍ଟିକରି କାନ୍ଥିମାନଙ୍କୁ ଛାପି ଛାପିକରି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଶଲ ରାଜ୍ୟ ଗଠନ କର୍ମୁ। ଆହୁରି ଇତି ପ୍ରତିଶ୍ରୁତି ତ ଆମେ ନେତାମାନଙ୍କର ବହୁତ ଦେଖିଲୁ ନ, ଅନେକ ଜିନିଷ ଅନେକ ନେତାମାନେ ଭାଷଣ ଦେଇଛନ୍, ସବୁ ଅସଦ। ଯେ ଜିତିଲେ ବି ଏକାଟେ, ଯେ ଜିତିଲେ ବି ସେ ପୂର୍ବ ଓଡ଼ିଶାର ଦବଦବା ରହିବା ଆଉ ପୂର୍ବ ଓଡ଼ିଶାରେ ଇ ଅଞ୍ଚଳର ଖଣି ଖଦାନ ଟାଣି ନେଇକରି ସିଆଡ଼େ ବିକାଶ କରିବେ। ଯେନ୍ତାକି ବେଦାନ୍ତର ଇନୁ ଫ୍ୟାକ୍ଟ୍ରି ଅଛେ ଆର୍ ବେଦାନ୍ତ ୟୁନିଭର୍ସିଟି ପୁରୀରେ, ହେନ୍ତା ଆମେ ସବୁବେଲେ ଅବହେଳିତ ହେଇକରି ଅଛୁ, ଆମେ ଶୋଷିତ ହେଇକରି ଅଛୁ ଆଉ ରହେମା ବି। ଆଜ୍ ଯଦି ନାଇଁ ଚେତମା ବେଲେ ଆଇବା ପିଢ଼ିମାନଙ୍କର ଲାଗି ଭବିଷ୍ୟତ ଅନ୍ଧକାର ହେଇଯିବା। ସେଥିର୍ଲାଗି ଆମର ଗୋଟେ ଛୋଟ ପ୍ରୟାସ ହେ, ଲୋକ ଚେତାମା।
ଆପଣ ଯାତ୍ରା କରୁଛନ୍, ହେଲେ ଆପଣ ସବୁବେଲେ ଅଭିଯୋଗ କରି ଆସିଛନ୍, ଗାଲି ଦେଇଥିସନ୍ ପୂର୍ବ ଓଡ଼ିଶାର ଲୋକମାନକେ। ହେଲେ ଇ ଅଞ୍ଚଳର ଯେନ୍ ନେତା ମନ୍ତ୍ରୀ ରହିଛନ୍, ତାଙ୍କୁ ତ ନିର୍ବାଚିତ କରିକରି ଆପଣମାନେ ବିଧାନସଭା ପଠଉଛନ୍, ପାର୍ଲିଆମେଣ୍ଟ ପଠଉଛନ୍। ସେହିମାନଙ୍କର ଯେନ୍ ଦାୟିତ୍ୱ ରହୁଛେ, ସେହିମାନଙ୍କର ଦାୟିତ୍ୱର ଅବହେଳା ଲାଗି ପୂର୍ବ ଓଡ଼ିଶାର ଲୋକ ଗାଲି ଖାଇ ଯାଏସନ୍ ନା କି ସତେ ପୂର୍ବ ଓଡ଼ିଶାର ଲୋକମାନେ ଖରାପ ଥିସନ୍?
ପୂର୍ବ ଓଡ଼ିଶାର ଲୋକ ସୁବିଧାବାଦୀଆନ, ଆମେ ତାହାକୁ ଗାଲି ଦେବାଟା ବି ଖରାପ ହେ, ଯେହେତୁ ଆମେ ନିଜେ ଅଲସୁଆ ଆଉ ଆମେ ଜାଗୃତ ନାଇଁ ହେବାର୍, ଆମେ ନାଇଁ ଚେତବାର୍। ପୂର୍ବ ଓଡ଼ିଶା ବେଲେ ତାଙ୍କର ସୁବିଧା କରୁଛନ୍। ଯାହାର ଧର୍ମ ଯେନ୍ ଯେ ଯେନ୍ତା ଆଗପତି ରଖସନ୍, ଧର୍ମକେ ବି ନିଜର ଘରକେ ଆଗପତି ରଖସନ୍, ହେନ୍ତା ସେ ପୂର୍ବ ଓଡ଼ିଶାର ଲୋକ ତାକରଟାକେ ଆଗ କରୁଛନ୍। ଆମର ଦୋଷ ଅଛି, ଆମେ ନାଇଁ ଚେତବାର୍। ଆଉ ଗୋଟେ କଥା ଦେଖ୍ମା ବେଲେ, ଉଦାହରଣ ଦେମି ବେଲେ ଦେଖୁନ୍ ଯେ ପଶ୍ଚିମ ଓଡ଼ିଶାର ଛାତ୍ର ହଉ, ପୁଞ୍ଜିପତି ହଉ କି ନେତା ହଉ, କେନ୍ସି ବି ସ୍ତରରେ ସେ ଆଗକେ ବଢ଼ିଲା ବେଲେ ପୂର୍ବ ଓଡ଼ିଶାର ଲୋକ ତାହାକେ ଦମନ କରସନ୍। ଯେନ୍ଟାକି ଉଦାହରଣ ଗୋଟେ ଥିବା ଆଜ୍ଞା, କେନ୍ସି ରାଜନୀତି ବିରୋଧୀରେ ନ ମରି ନବ ଦାସକେ ମାରି ଦିଆଗଲା ବେଲେ ଖାଲି ପଶ୍ଚିମ ଓଡ଼ିଶାର ଆଏ ବୋଲିକରି।
ଇନି ନେତା ଯିଏ ଆଗକେ ଯିବା, କିଛି ଦବଦବା ରଖବା, କିଛି ଗୋଟେ ମୁଖ୍ୟମନ୍ତ୍ରୀ ଲେବୁଲର ହେବା ଆଜ୍ଞା, ତାହାକେ ମାରି ଦିଆଯାଏସି। ଯେନ୍ତାକି ଆଉ ବହୁତଟେ ନାଁ ନାଇଁ ଧରେ, ଲୋକ ସ୍ଲୋ ପଏଜନ୍ ଦେଇକିରି ବେମରିଆ କରି ନଉଛନ୍ ନେତାମାନଙ୍କୁ। ଇ ଅଞ୍ଚଳର ଯେନ୍ ନେତା ନାଁ ବଡ଼ ହେଇଗଲା କି ପଶ୍ଚିମ ଓଡ଼ିଶାର ନେତା ପୂର୍ବ ଓଡ଼ିଶାରେ ଦବଦବା ରଖଲା କି ହାବି ହେଇଗଲା ତାଙ୍କର ଉପରେ, ସେମାନେ କଲ ବଲ ଧରିକରି ଇ ଅଞ୍ଚଳକେ ଦମନ କରସନ୍ ଆର୍ ନେତାମାନଙ୍କୁ ମାରିଦେସନ୍, କାହାକେ ବେମରିଆ କରିଦେସନ୍। ଏଇଟା ସତ୍ କଥା ଆଜ୍ଞା, ଇଣ୍ଟରନାଲ।
ହେଲେ ଯେ ଆପଣ ଯାହାର କଥା କହୁଛନ୍ କି ପଶ୍ଚିମ ଓଡ଼ିଶାର ନେତା ଗୋଟେ ଉପରକି ଗଲେ ତାକେ ମାରି ଦିଆଯାଏସି ବୋଲି, ହେଲେ ଇ ପଶ୍ଚିମ ଓଡ଼ିଶାରୁ ହେଇକରି ଇହାଦେ ଉପମୁଖ୍ୟମନ୍ତ୍ରୀ ହେଇଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍। ବଲାଙ୍ଗୀର ଜିଲ୍ଲା କଥା ଇହାଦେ ଯେହେତୁ ଆପଣ ବଲାଙ୍ଗୀରରେ ଅଛନ୍, ଦୁଇ ଦୁଇଟା ବଡ଼ ବଡ଼ଖା ମନ୍ତ୍ରୀ ପାଇଛନ୍, ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗୋଟେ ଉପମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ମନ୍ତ୍ରୀ ତ ନୁହେଁ ସେ ନା, ଏଇଟା ବହୁତ ବଡ଼ ବଡ଼ ମନ୍ତ୍ରୀ। ଆପଣ କହୁଛନ୍ କି ମାରି ଦିଆଯାଉଛି, ଆଉ ହେଲେ ଆଉ ଗୋଟେ ଆଡ଼େ ଏଇଟା ବହୁତ ବଡ଼ ମନ୍ତ୍ରୀ ପଦ ପାଇଛନ୍।
ବଲାଙ୍ଗୀରର ଶିକ୍ଷାତ ସ୍ମାର୍ଟ ଷ୍ଟାର୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ନେଇକରି ଆସିଛେ କ୍ଲାସ୍ 7ରୁ 10 CBSE ଛୁଆମାନଙ୍କର ଲାଗି 50 ଡେଜ୍ର ସମର କୋର୍ସ। ଇ ସମର କୋର୍ସରେ 50 ଡେଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରାହେବା ଆଉ ସମର କୋର୍ସ ପରେ ଛୁଆମାନେ ଅନଲାଇନ୍ରେ ଆଉ ଅଫଲାଇନ୍ରେ ରେଗୁଲାର କ୍ଲାସ୍ ବି କରିପାରିବେ। ଅଧିକା ଜାନବାର ଲାଗି ଇ ନମ୍ବରରେ କଣ୍ଟାକ୍ଟ କରୁନ୍।
ଛୋଟ ଯେନ୍ଟା ଆମେ ପଦବୀରେ ଉପମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛୁଁ, ସେମାନଙ୍କର ତଲି ଚାଟୁ ମାନେ ହେଟା ହଉଛନ୍। ସେମାନଙ୍କର କଥା ଯେ ମାନବା ସେ ତାକେ ବଡ଼ ପଦବୀ ଦଉଛନ୍। ଆର୍ ଇ ଅଞ୍ଚଳର ଯେ ଇ ଅଞ୍ଚଳ ଲାଗି ଯେ ଘିଚି ହେବା ଯେନ୍ ନେତା, ତାହାକେ କେବେ ବି ଦେଖୁନ୍, ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶାର ଲାଗି ସବୁବେଲେ କହେସନ୍, ଜୟନାରାୟଣ ମିଶ୍ର କେବେ ମନ୍ତ୍ରୀ ପଦଟେ ନାଇଁ ଦିଅନ୍, ଏଇଟା ଗ୍ୟାରେଣ୍ଟି, ଆଗକେ ବି ନାଇଁ ଦିଅନ୍। ବିଜେପିରେ ଅଛନ୍, ବିଜେପି ସରକାର ଅଛେ, ଆର୍ ବିଜେପିର ସବୁଥିରୁ ସିନିୟର ନେତା ବେଲେ ଜୟନାରାୟଣ ମିଶ୍ର, ତାହାକୁ କେବେ ନାଇଁ ଦିଅନ୍। ଆପଣ ଜାଣୁଥିବେ ପଶ୍ଚିମ ଓଡ଼ିଶାର ଲାଗି ଯେ ଘିଚି ହେବା ତାହାକେ ପଦବୀ ନାଇଁ ଦିଅନ୍। ଆଉ ପୂର୍ବ ଓଡ଼ିଶାର ଯେ ପା ଚାଟବା, ଯିଏ କଟକିଆ ମାନଙ୍କର ଥୁକ୍ ଖେକାର ଖାଇବା, ସେ ବଡ଼ ପଦବୀରେ ରହିବା। ଏଠି ଇତିହାସ ଅଛି ଆଜି।
ଦେଖିପାରୁଥିବେ, ଏଇଟା ଆଜିର କଥା ବୋଲି ନେଇ, ସେ ଦଶନ୍ଧି ଦଶନ୍ଧି ଧରିକିରି ଅଭିଯୋଗ କରି ଆସୁଛନ୍, ଦାବି କରି ଆସୁଛନ୍ ନୂଆ ରାଜ୍ୟ। ଇଆଡ଼େ ଆଉ ବି କୋଶଲ ସଂଗ୍ରାମୀ ରହିଛନ୍, ହାତେ ବାନା ଧରିଛନ୍, ମୁଡ଼େ ଲେଖାଯାଇଛେ ଜୟ କୋଶଲ। କାଣା ବାର୍ତ୍ତା ରହିଛେ ଏଇ ଯାତ୍ରାକେ ନେଇକରି?
ସମକୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଏଲି କୋଶଲ ସଂଗ୍ରାମୀ ମହେଶ ପଣ୍ଡା। ଦେଖୁନ୍ ଆଜ୍ଞା, ମାନେ ପରିଚୟ ହଉଛେ ଗୋଟେ ମାଟିର ମାନେ ସ୍ୱତନ୍ତ୍ରତା ଏ। ଆମେ ଯଦି ସ୍ୱତନ୍ତ୍ର ନାଇଁ ପାଇଲା, ନିଜେ ଯଦି ପରିଚିତ ନାଇଁ ହେଲା ବେଲେ ଆମେ ଲୁକି ଯିମା। ଆମର୍ ଯେନ୍ ଇ ଅଞ୍ଚଳ ଅଛେ, କେତେବେଲେ ବି ଓଡ଼ିଶା ସାଙ୍ଗେ ମିଶିକରି ନାଇଁ ଥାଇ। ଏଇଟା ଥିଲା ଗଡ଼ଜାତ ଅଞ୍ଚଳ, ଦକ୍ଷିଣ କୋଶଲ, ଯେନ୍ଟାକି ଇତିହାସ ସଭା ଅଛେ, ଇତିହାସ ସାକ୍ଷୀ ଅଛେ। କିନ୍ତୁ ଯେହେତୁ ଆମର ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ, ଭୂଗୋଳ ପ୍ରତ୍ୟେକ ଉପରେ ମାନେ ଅତ୍ୟାଚାର କରୁଛନ୍, ଇ ଅତ୍ୟାଚାରର ଗୁଟେ ଉତ୍ସ ଏ, ଗୁଟେ ଚାବି ଏ, ସ୍ୱତନ୍ତ୍ର ପରିଚୟ। ଯଦି ଆମର ଭିତରେ ଆମେ ପରିଚୟ ନେଇ ପାରମା, ପରିଚିତ ନେଇ ପାରମା, ଆମର ସ୍ୱାଧୀନତା ଆମେ ନେଇ ପାଇପାରମା ବେଲେ ଆମେ କେତେବେଲେ ବି ଆଗକେ ବଢ଼ି ନାଇଁ ପାରୁ। ଆଉ ଇମାନେ ଇ କଟକିଆ ଉପକଲିଆ ମାନେ ଆମକୁ ଆସିକରି ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ଆମକୁ ଦମନ କରି ଚାଲିଥିବେ ନ। ଆଜ୍ଞା, ଆମେ ଏଇଟା ହିଁ ଆହ୍ୱାନ ଦେବାର୍କେ ଚାହୁଁଛୁ, ଆପଣମାନେ ବାହାରୁନ୍, ମାଟିର୍ ଲାଗି ବାହାରୁନ୍, ଆଉ ଇ ଅଞ୍ଚଳର ବିକାଶ ପ୍ରତି ଯେନ୍ ଅବହେଳା ହଉଛେ, କେନ୍ତା କରି ଆମେ ତାର ଗୁଟେ ନୂଆ ରାଜ୍ୟ ପାଇପାରମା, ସେଥିର୍ଲାଗି ଆପଣମାନଙ୍କର ଆଗକେ ଆବାର ନିତାନ୍ତ ଆବଶ୍ୟକ। ଇ ଆହ୍ୱାନ ଆମେ ଦେବାର୍କେ ଚାହୁଁଛୁ।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଇହାଦେ ପହଞ୍ଚିଛେ କୋଶଲ ଜନଜାଗରଣ ଯାତ୍ରା। ଇ ଉପରେ ଆପଣମାନଙ୍କର ମତାମତ କାଣା? ବାରମ୍ବାର ଅଭିଯୋଗ କରି ଆସୁଛନ୍ ପଶ୍ଚିମ ଓଡ଼ିଶାବାସୀ କି ଆମର ଇ ଅଞ୍ଚଳଟା ଅବହେଳିତ ହେଇଛେ। ଯଦି ଇ ଜାଗାରୁ ଖଣି ଖଦାନ ଟ୍ୟାକ୍ସର ପଇସା ବାହାରୁଛେ, ଫେର୍ ବି ସେହି ପଇସାର ବିକାଶଟା ଏଇ ଜାଗାରେ ନି ହଉଛେ, ଆର କେନାଡ଼େ ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।